ଇତିହାସ ରଚିଲେ ଭାରତୀୟ ମହିଳା ଟିମ୍। ହୋମ୍ ଗ୍ରାଉଣ୍ଡରେ ବିଶ୍ୱକପ୍ ଜିତି ଦେଖାଇଲେ ଦମ୍। ଦେଶ ସାରା ସବୁଆଡୁ ପ୍ରଶଂସାର ସୁଅ। ସରିଲା ଦୀର୍ଘ ପ୍ରତୀକ୍ଷାର ଅନ୍ତ। 47 ବର୍ଷ ପରେ ଇତିହାସ ରଚିଲେ ଭାରତୀୟ ମହିଳା କ୍ରିକେଟ ଟିମ୍। ହୋମ୍ ଗ୍ରାଉଣ୍ଡରେ ଦକ୍ଷିଣ ଆଫ୍ରିକାକୁ ହରାଇ ପ୍ରଥମ ଥର ପାଇଁ ଚାମ୍ପିୟନ ହୋଇଛନ୍ତି ମହିଳା କ୍ରିକେଟ ଟିମ୍। ଚଳିତ ବର୍ଷ ଖେଳାଯାଇଥିବା ଏହି ବିଶ୍ୱକପ୍ରେ ମହିଳା ଦଳର ବିଜୟ ପରାଜୟ ଧାରା ଲାଗି ରହିଥିବା ବେଳେ ଫାଇନାଲ ମ୍ୟାଚ୍ ବାଜି ମାରିନେଇଛି ଦଳ। ବିଶ୍ୱକପ୍ ବିଜୟ ପରେ ସବୁଆଡ଼େ ଦେଖିବାକୁ ମିଳିଛି ଉତ୍ସବର ମାହୋଲ। ସବୁଠି ଏବେ ଭାରତୀୟ ମହିଳା ଦଳର ଏହି ବିଶ୍ୱକପ୍ ବିଜୟ ଚର୍ଚ୍ଚା। ବିଶ୍ୱକପ୍ ବିଜୟ ଦ୍ୱାରା ଦେଶ ପାଇଛି ଅନେକ ସୁପରଷ୍ଟାର। ଶ୍ରୀ ଚାରିନ, ଅମନଜୋତ କୌର, କ୍ରାନ୍ତି ଗୌଡ଼, ପ୍ରୀତିକ ରାୱଲ ଆଦି ଏହାର ଉଦାହରଣ। ଦଳର ନେତୃତ୍ୱ ନେଇ ଦେଶକୁ ଟ୍ରଫି ଭେଟି ଦେଇଥିବା ଅଧିନାୟକ ହରମନଙ୍କ ଏବେ ସବୁଠି ପ୍ରଶଂସା। ଏନେଇ ସବୁଆଡୁ ଭାରତକୁ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ରାଷ୍ଟ୍ରପତି କହିଛନ୍ତି, ଆମ ଦେଶର ମହିଳାମାନେ ଆମ ପାଇଁ ଗୌରବ ଆଣିଦେଇଛନ୍ତି, ତାଙ୍କୁ ପ୍ରଶଂସା ନକରି ରହି ହେଉନି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଭାରତର ବିଜୟ ଚମତ୍କାର। ଏହି ଐତିହାସିକ ବିଜୟ ଭବିଷ୍ୟତର ଚାମ୍ପିୟନଙ୍କୁ ପ୍ରେରଣା ଦେବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କହିଛନ୍ତି, ପ୍ରଥମ ଥର ପାଇଁ ମହିଳା କ୍ରିକେଟ ବିଶ୍ୱକପ୍ର ଏହି ବିଜୟ ପାଇଁ ଟିମ୍ ଇଣ୍ଡିଆକୁ ଅଭିନନ୍ଦନ। ଏହା ଆମ ପାଇଁ ଗର୍ବର ମୁହୂର୍ତ୍ତ। ଏହି ବିଜୟ ଆମ ନାରୀ ଶକ୍ତି ପାଇଁ ଶୀର୍ଷ ପ୍ରଦର୍ଶନର ସାକ୍ଷୀ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।